କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଙ୍ଗଳବାର ବାଲେଶ୍ୱର ସଦର ବିଧାନସଭା ମଣ୍ଡଳୀର ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ବାଲେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆସନ୍ତା 29 ତାରିଖ ଦିନ କଂଗ୍ରେସକୁ ଆଶୀର୍ବାଦ କରି ଏକ ବିକଶିତ ଓ ସମୃଦ୍ଧ ବାଲେଶ୍ୱର ଜିଲ୍ଲା ପାଇଁ ନବଜ୍ୟୋତି ପଟ୍ଟନାୟକଙ୍କୁ ଲୋକସଭା ପଠାଇବେ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ତାର ସହ କହିଥିଲେ। ଏଥରର ଲଢ଼େଇ ବିଜେଡ଼ିର ଦୁର୍ନୀତି ବନାମ କଂଗ୍ରେସର ଉନ୍ନତି ମଧ୍ୟରେ। ବାଲେଶ୍ୱରରେ ଅହେତୁକ ବେରୋଜଗାର ସମସ୍ୟା ବୃଦ୍ଧି କାରଣରୁ କୁଶଳୀ ଯୁବକ ଜିଲ୍ଲା ଛାଡ଼ି ବାହାରକୁ ଚାଲିଯାଉଛନ୍ତି। ଯଦି ମୁଁ ସାଂସଦ ଭାବେ ନିର୍ବାଚିତ ହୁଏ, ବାଲେଶ୍ୱରରେ ଶିଳ୍ପାୟନ ହେବା ସହ ବାଲେଶ୍ୱରକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ରୂପେ ଗଢ଼ି ତୋଳିବି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ବାଲେଶ୍ୱରରେ ଯୁବକ ଓ ଯୁବତୀମାନଙ୍କ ପାଇଁ ଦିଆଯାଇଥିବା ଗ୍ୟାରେଣ୍ଟି କାର୍ଡ ରୋଜଗାର ମୋର ଅଧିକାର ମାଧ୍ୟମରେ ପ୍ରତ୍ୟେକ ପରିବାରରୁ ଜଣକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସର୍ବନିମ୍ନ ରୋଜଗାର ନିମିତ୍ତ କର୍ମନିଯୁକ୍ତି ମିଳିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ପାତ୍ରପଡ଼ାରେ ଏକ ବିଶାଳ ଜନସଭାରେ ଶ୍ରୀ ପଟ୍ଟନାୟକ ବାଲେଶ୍ୱରର ବିକାଶ ପାଇଁ ନିଜର ଦୃଷ୍ଟିକୋଣ ରଖିଥିଲେ। ବାଲେଶ୍ୱରର ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ କଂଗ୍ରେସ ପ୍ରତି ଥିବା ବିଶ୍ୱାସ ଏବଂ ଭରସାକୁ ନିଶ୍ଚିତ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି କହିଥିଲେ।
ମୁହଁ ବୁଲାନ୍ତୁନି, ଖାଲି ଏତିକି କୁହନ୍ତୁ ଆପଣ କଣ 5 ବର୍ଷରେ କରିଥିଲେ ଆଉ ଆଗ 5 ବର୍ଷରେ କଣ କରିବେ। ଆମେ କହୁଛୁ ଆଗ 5 ବର୍ଷରେ କଣ କରିବୁ। ଆମେ ଦି ଭାଇ ପ୍ରତିଶ୍ରୁତି ଦଉଛୁ, ଆମେ ଆଗ 5 ବର୍ଷରେ ନିଯୁକ୍ତି ଆପଣମାନଙ୍କୁ ଦବୁ। ଆପଣମାନଙ୍କୁ ଏଇଠି ପଟା ମିଳୁନି, ପଟା ପାଇଁ ମୋ ସାନ ଭାଇ ଲଢିବ, ମୁଁ ତା ପଛରେ ଛିଡା ହେବି, ଆପଣଙ୍କୁ ଇନ୍ଦିରା ଆବାସ ମିଳିବ। ଆପଣଙ୍କୁ ଏଇଠି ପାଣି ଅସୁବିଧା ହଉଛି, ଆମ ଇସ୍ତିହାରରେ ଦେଇଛୁ ପ୍ରତି ଘରେ ଘରେ ପାଣି ପହଞ୍ଚେଇବୁ, ଆଉ ଆମେ ଦି ଭାଇ ସେଟା ପହଞ୍ଚେଇବୁ।